ଆରେ ମା ଜ୍ୟୋତି, ତମର କୁମାର ଉତ୍ସବ ସରିଲା? ସବୁ ଭଲରେ ଭଲରେ ହେଇଗଲା?
ହଁ ବୋଉ, ସବୁ ଭଲରେ ଭଲରେ ହେଇଗଲା। ଶିଖାର ଆଉ ମୋର ସବୁ ସାଙ୍ଗମାନେ ଚାନ୍ଦ ପୂଜା ପାଇଁ ଆସିଥିଲେ। ବହୁତ ମଜା ହେଲା ବୋଉ।
ହଉ, ତୁ ଯା ଧୋଇ ଧାଇ ହେଇପଡ଼, ମୁଁ ଖାଇବା ବାଢ଼ୁଛି।
ହଁ ବୋଉ।
ଦେ। ଆରେ ମା ଜ୍ୟୋତି, ତୁ ତ ଆସିଲୁ, ଆମ ଚଣ୍ଡୀ କୁଆଡ଼େ ଗଲା?
ଶିଖା ଘରକୁ ଆସିନି? ହେଲେ ବୋଉ, ସିଏ ତ ମୋ ଆଗରୁ କେତେବେଳୁ ଘରକୁ ପଳେଇ ଆସିଛି। ସିଏ କହିଲା ତାକୁ ଥକା ଲାଗୁଛି, ସେଥିପାଇଁ ମୁଁ ତାକୁ ଆଗ ଘରକୁ ପଠେଇଦେଲି। ଆଉ ମୁଁ ତୋ ପାଇଁ ପିଠା ଭୋଗ ନେଇକି ଆସିବି ବୋଲି ଟିକେ ସମୟ ରହିଗଲି।
ନା ତ, ସେ ତ ଏଯାଏ ଆସିନି।
କ'ଣ ହେଲା, ସେ ଏଯାଏ ଆସିନି?
ନାଇଁ, ତୁ ହିଁ ଏବେ ଆସିଲୁ।
ହେଲେ ବୋଉ, ସିଏ ତ ଆଗରୁ ଘରକୁ ଆସିଥିଲା, ହେଲେ ସିଏ ଗଲା କୁଆଡ଼େ? ତୁ ବ୍ୟସ୍ତ ହନା ବୋଉ, ମୁଁ ଯାଇ ଦେଖୁଛି। ସିଏ ଏଇ ସାଇଆଡ଼େ ଯାଇଥିବ, ନହେଲେ ଝରଣା ମାଉସୀଙ୍କ ଘରେ ଥିବ ବୋଧେ। ମୁଁ ଯାଇ ତାକୁ ଡାକି ଆଣୁଛି, ତୁ ଯାଇ ବିଶ୍ରାମ ନେ।
ପାଗେଳିଟା, ପୂଜା ସରିଲା, ଘରକୁ ସିନା ଫେରିବା କଥା, କୁଆଡ଼େ ଯାଇ ବୁଲୁଥିବ?
ଛାଡ଼ିଦବୁ?
ଛାଡ଼ି ଦିଅ ମତେ। ତମମାନେ କିଏ? ତମମାନେ ମତେ ଏଠିକି କାହିଁକି ଆଣିଛ? ଛାଡ଼। ଦେଖ, ତମମାନେ ମତେ ଚିହ୍ନିନ, ତମମାନଙ୍କ ଅବସ୍ଥା ମୁଁ ଖରାପ କରିଦେବି। ଛାଡ଼ିଦେ କହୁଛି, ଛାଡ଼େ।
ଆବେ ଚୁପ୍, ବେଶୀ ବକ୍ ବକ୍ ହନା। ତୁ ଖାଲି ଟିକେ ଅପେକ୍ଷା କର, ତାପରେ ଜାଣିବୁ କିଏ କା ଅବସ୍ଥା ଖରାପ କରୁଛି।
ତମମାନେ ମତେ ଚିହ୍ନିନ ମୁଁ କିଏ। ଭୁଲ ଲୋକ ସାଙ୍ଗରେ ପଙ୍ଗା ନଉଛ, ତମେ ମାନେ ପଛରେ ବହୁତ ପସ୍ତାଇବ। ଛାଡ଼ିଦେ କହୁଛି। ମୋ ଟୁଙ୍ଗୁରା ଦଳ ଯଦି ଦେଖିଲେ ତାହେଲେ ତମମାନଙ୍କ ଅବସ୍ଥା ବହୁତ ଖରାପ କରିଦେବେ। ଛାଡ଼ କହୁଛି।
ଆବେ ଚୁପ୍, ପାଟି ବନ୍ଦ କର, ତା ନହେଲେ ସବୁଦିନ ପାଇଁ ତୋ ପାଟିଟାକୁ ବନ୍ଦ କରିଦେବେ।
ଭଲରେ ଭଲରେ କହୁଛି, ତମମାନେ ମତେ ଯିବାକୁ ଦିଅ, ନହେଲେ ଆଗକୁ ବହୁତ ଅସୁବିଧା ହବ। ଶିଖା ତ ଝରଣା ମାଉସୀଙ୍କ ଘରେ ବି ନାହିଁ। ତାର ସବୁ ସାଙ୍ଗମାନଙ୍କ ଘରେ ଦେଖି ସାରିଲେଣି, ସେ କୋଉଠି ବି ନାହିଁ। ସେ ଘରେ ବି ନାହିଁ, ତା ସାଙ୍ଗମାନଙ୍କ ଘରେ ବି ନାହିଁ, ସାଇରେ ବି ନାହିଁ। ସେ ଗଲା କୁଆଡ଼େ? କାହାକୁ କିଛି ନ କହି କୁଆଡ଼େ ପଳେଇଲା? ଶିଖା, ଶିଖା କୁଆଡ଼େ ରହିଗଲା ସେ?
କ'ଣ କହିଲ ମ? ତମର ଏ କଥା ଶୁଣିକି ଏ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା। ତୋ ଭଳିଆ ତାଳ ଫଟକା ମୋର ବହୁତ ପସନ୍ଦ। ଆଉ ଥରେ ଯିଏ ମୋର ପସନ୍ଦ ଆସିଗଲା, ସେ ସବୁଦିନ ପାଇଁ ମୋର ହେଇଗଲା।
ତୁ ମତେ ଚିହ୍ନିନୁ, ତୁ ବହୁତ ବଡ଼ ଭୁଲ କରୁଛୁ। ୟାର ପରିଣାମ ତତେ ଦିନେ ନା ଦିନେ ନିଶ୍ଚୟ ଭୋଗିବାକୁ ପଡ଼ିବ।
ଓ, ତତେ ମୁଁ ବାହା ହେବା କଥା କହୁନି ରେ। ତା ଛଡ଼ା ତୋ ବିଷୟରେ ଜାଣିଲେ ମୋର କି ଲାଭ? କିନ୍ତୁ ମୁଁ ଏତିକି ଜାଣିଛି, ତୋର ଏ ଡ୍ରେସଟା ମୋ ବେଡ଼ରୁମ୍ର ଚଟାଣ ଉପରେ ପଡ଼ିଲେ ବହୁତ ଭଲ ଦିଶିବ। ଡରିଗଲୁ କି? ନାଇଁ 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 ନାଇଁ, ତୋର ଜମା ବି ଡରିବା ଦରକାର ନାହିଁ। ମୁଁ ତୋର କିଛି ବି ଅସୁବିଧା କରିବିନି, ଓଲଟା ମୁଁ ତୋତେ ଖୁସି କରେଇବାକୁ ଚାହୁଁଛି। ତୁ ଚିନ୍ତା କରନି, ତୁ ଯେତେ ଟଙ୍କା କହିବୁ ମୁଁ ସବୁ ଦେବି। ବାସ୍, ତୁ ଖାଲି ଆଜି ରାତିଟାକୁ ମୋର ଟିକେ ରଙ୍ଗୀନ କରିଦେ।
ଶିଖା କୁଆଡ଼େ ଗଲା? ସେ ତ ଏମିତି କେବେ ବି କରେନି। ଯୁଆଡ଼େ ବି ଯାଏ କହିକି ଯାଏ, ଆଉ ନ କହିକି ଯାଇଥିଲେ ଘରକୁ ଜଲ୍ଦି ପଳେଇ ଆସେ। ହେଲେ ସେ ଏ ପର୍ଯ୍ୟନ୍ତ ବି ଘରକୁ ଫେରିଲାନି। ମୁଁ ତ ତାକୁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି। ଏମିତି ତ ହେଇନି ମୁଁ ତାକୁ ଏଠି ଖୋଜୁଛି କିନ୍ତୁ ସେ ଆଉ କୋଉଠି ରହିଯାଇଛି।
ଏତେ ରାତିରେ ଏ ପିଲାଟି ଏଠି କାହିଁକି କାନ୍ଦୁଛି? ତାର କ'ଣ ହେଇଛି? ତା ଘର ଲୋକ କୁଆଡ଼େ ଗଲେ? ଏଠି ତ କେହି ବି ନାହାନ୍ତି। ଇଏ କାହା ପିଲା? ୟାକୁ ଏଠି ଏମିତି ଏକା ଛାଡ଼ିଦେଇ କିଏ କୁଆଡ଼େ ଚାଲିଯାଇଛି? ପୁଅ, ତୋର କ'ଣ ହେଇଛି? ତୁ ଏଠି ଏମିତି କାନ୍ଦୁଛୁ କାହିଁକି? ତୋ ଘର ଲୋକ କୁଆଡ଼େ ଗଲେ ପୁଅ? ପୁଅ ରହ, ପୁଅ ରହ, ଯାନି, ଜଙ୍ଗଲ ଭିତରକୁ ଯାନି। ଏ ପୁଅ ତ କିଛି ବି କହିଲାନି, ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଗଲା। ଏତେ ରାତିରେ ଜଙ୍ଗଲ ଭିତରକୁ ଯିବାଟା ନିରାପଦ ନୁହଁ। ମତେ ଯେମିତି ହେଲେ ଯାଇ ତାକୁ ଅଟକେଇବାକୁ ପଡ଼ିବ।
ତୁ ମତେ ଚାପୁଡ଼ା ମାରିଲୁ? ମତେ? ଭଲ କଲୁ। ତୋର ଏ ଚାପୁଡ଼ା ମୋ କାମକୁ ଏବେ ଆହୁରି ସହଜ କରିଦେବ। ଏପର୍ଯ୍ୟନ୍ତ ହେଲାଣି ମୁଁ ତୋ ସହିତ ମଣିଷ ହିସାବରେ କଥା ହଉଥିଲି ଆଉ ତୋତେ ବୁଝେଇବାକୁ ଚେଷ୍ଟା କରୁଥିଲି, ହେଲେ ତୁ ଏ ଚାପୁଡ଼ା ମାରି ମୋ ଭିତରର ରାକ୍ଷସଟାକୁ ଉଠେଇ ଦେଇଛୁ। ଏବେ ତୋ ଏ ନରମ ଦେହକୁ ମୁଁ ଏମିତି ଖିନ କରି ଚିହ୍ନ କରିବି ଯେ ତୁ ଗଣି ଗଣି ଥକିଯିବୁ। ଅବେ ଅନେଇଛ କଣ ବେ? ଧର ତାକୁ। ସାମାନ୍ୟ ଝିଅଟା ଆସି ମୋ ଉପରକୁ ହାତ ଉଠେଇ ଦେଇଗଲା। ତାର ଏତେ ସାହସ! ତାର ଏ ଚାପୁଡ଼ାର ଜବାବ ଯଦି ମୁଁ ତାକୁ ରକ୍ତରେ ନ ଫେରେଇ ଦେଇଛି, ତାହେଲେ ମୋ ନାଁ ସମରେ ସାମନ୍ତ ସିଂହାର ନୁହଁ।
ଏ ପୁଅ, ଯାନି, ରହ, ମୋ କଥା ଟିକେ ଶୁଣ। ଯାନି ପୁଅ ସେ ଜଙ୍ଗଲ ଭିତରକୁ, ମୋ କଥା ଟିକେ ଶୁଣ। ଜଙ୍ଗଲରେ ବାଘ ଭାଲୁ ଅଛନ୍ତି ପୁଅ, ଯାନି, ଶୁଣ, ମୋ କଥା ଟିକେ ଶୁଣ। ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ପିଲା ତ ମୋ କଥା ହିଁ ଶୁଣିବାକୁ ନାରାଜ। ତାକୁ ମୁଁ କେମିତି ଅଟକେଇବି? ସେ ତ ଜଙ୍ଗଲ ଭିତରକୁ ଚାଲିଗଲା। ମୁଁ ଏବେ କ'ଣ କରିବି? ସାଙ୍ଗ, ତୁ ମୋତେ ଏବେ ରାସ୍ତା ଦେଖା। ସାଙ୍ଗ, ତୁ ମୋତେ ଏବେ ରାସ୍ତା ଦେଖା। ଆଶା କରୁଛି ଶିଖା ଭଲରେ ଭଲରେ ଯାଇ ଘରେ ପହଞ୍ଚି ଯାଇଥିବ। ମୋତେ ଆଗ ଏ ପିଲାକୁ ଅଟକେଇବାକୁ ପଡ଼ିବ, ନହେଲେ ତା ଜୀବନ ପ୍ରତି ବିପଦ ଆସିପାରେ। ତୁ ମୋତେ ରାସ୍ତା ଦେଖା ସାଙ୍ଗ, ତୁ ମୋତେ ରାସ୍ତା ଦେଖା।
ଗୋଟେ ଝିଅ ଶୂନ୍ୟରୁ ପୁରା ଉଭାନ ହେଇଗଲା। ଦେଖ, ସେ ଏଇଠି କୋଉଠି ଅଛି, ଏଇପଟେ ଏଇଠି ଦେଖ ଭାଇ, ଦେଖ।
ରହିଯା ପୁଅ। ଏଇଠି ତ ଥିଲା, ହଠାତ୍ କୁଆଡ଼େ ଗଲା? ପୁଅ, ଏ ପୁଅ! ଏଇଠି ତ ଥିଲା, ଆଖି ପିଛୁଳାକେ କୁଆଡ଼େ ପଳେଇଲା?